ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ସରକାର ଆଣିଲେ ନୂଆ ସୁବିଧା, ସମସ୍ତଙ୍କ ପାଇଁ ଖୁସି ଖବର, ମିଳିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଏ ନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କୃଷକମାନଙ୍କ ସୁବିଧା ପାଇଁ ଭାରତ ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯାହା ସାହାଯ୍ୟରେ ସେମାନେ ସମୟ ସମୟରେ ଆର୍ଥିକ ସୁବିଧା ପାଇବାରେ ଲାଗିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଯୋଜନାଗୁଡ଼ିକ ମଧ୍ୟରେ ଆଜି ଆମେ ଆପଣଙ୍କୁ ଏପରି ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା କୃଷକମାନଙ୍କୁ ସେମାନଙ୍କର ଆବଶ୍ୟକତା ଏବଂ ଚାଷ ସମ୍ବନ୍ଧୀୟ କାର୍ଯ୍ୟ ପୂରଣ କରିବାରେ ସାହାଯ୍ୟ କରେ। ତେବେ ପ୍ରଥମ ଯୋଜନା ହେଉଛି ଫସଲ ବୀମା ଯୋଜନା। ସରକାରଙ୍କ ଏହି ଯୋଜନା କୃଷକମାନଙ୍କ ପାଇଁ କମ୍ ନୁହେଁ। ପ୍ରାକୃତିକ ବିପର୍ଯ୍ୟୟ, କୀଟନାଶକ ଏବଂ ରୋଗ ହେତୁ ଫସଲରେ ହେଉଥିବା କ୍ଷତିରୁ ଚାଷୀଙ୍କୁ ସେମାନଙ୍କ ଅବସ୍ଥା ସୁଧାରିବା ପାଇଁ ଆର୍ଥିକ ସୁରକ୍ଷା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ସବସିଡି ସୁବିଧା ଯୋଗାଉଛନ୍ତି। ଏହି ସବସିଡି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନୁପାତରେ ପ୍ରଦାନ କରିଛନ୍ତି। ଏହି ଯୋଜନା ପାଇଁ ଆବେଦନ କରିବାକୁ କୃଷକମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ୱେବସାଇଟ୍ ପରିଦର୍ଶନ କରିପାରିବେ। ଯଦି ଆପଣ ଚାହାନ୍ତି, ଆପଣ ଏହି ସ୍କିମ୍ ପାଇଁ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୃଷି ବିଭାଗ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ସରକାରଙ୍କ ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଯଦି ଆପଣ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ, ଯାହାଫଳରେ ଯେତେବେଳେ ଚାଷୀଙ୍କୁ 60 ବର୍ଷ ବୟସ ହୁଏ, ତାଙ୍କୁ ଏହି ଯୋଜନା ଅନୁଯାୟୀ ପ୍ରତି ମାସରେ 3000 ଟଙ୍କା ଦିଆଯାଏ। ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାଷୀଙ୍କୁ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ।